ବି କିଛି ହେଇନି କି ଇଆଡ଼େ ବି ଏମିତି କିଛି ବେଶୀ କିଛି ହେଇନି, ଖାଲି ଏଇଠି କିଛି। ଖୁସି, ବହୁତ ଖୁସି ହେଇଯାଇଛି, କାରଣ ତାର ପରୀକ୍ଷା ସରିଗଲା ନା କ'ଣ? କେତେ ଖୁସି ଅଛୁ? ବହୁତ ଖୁସି ଅଛି। ଅଷ୍ଟପ୍ରହରୀ ପୁଣି 3 ଦିନ ହବ, 3 3 6 ଦିନ, ମାନେ 6 ଦିନ ତ ବୁଲିବୁ। ତମେ ଏମିତି ଶୁଣ, ନାଚନି, ମୋ ଖଟ ଭାଙ୍ଗିଯିବ ଯୋଉ ଧଡ଼ ଧଡ଼ କରିକି ନାଚୁଛ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ କଦାପି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ଆଉ ମୋ ଇନଷ୍ଟା ଆଇଡ଼ି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମନି ମନୀଷା 57। ଏବେ ତ ବହୁତ ଜୋରେ ବର୍ଷା ଲାଗି ରହିଛି ହେଇ। ଆଉ ଚାଲନ୍ତୁ ଯିବା, ଦେଖିବା ତଳେ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ। ତ ମୁଁ ଏବେ ପଳେଇ ଆସିଛି ଖାଇବା ପାଇଁ। ଆସିକି 2ଟା ଟାଇମ୍ ହେଇଗଲାଣି। ତ ମୁଁ ବ୍ଲଗ୍ ଏବେଠାରୁ ହିଁ ଷ୍ଟାର୍ଟ କରିଛି, କାରଣ ପାଗ ଯୋଗୁଁ ଟିକେ ଦେହ ଭଲ ନାହିଁ, ସେଥିପାଇଁ। ଚାଲ ଯିବା, ଆଜି ଖାଇବାରେ କ'ଣ ହେଇଛି ଦେଖିବା। ଆଜି ଖାଇବାରେ ହେଇଛି ଭାତ, ଇଏ ପାମ୍ପଡ଼, ଆଉ ଏଠି ଚିକେନ୍ କଷା ଆଉ ଡାଲି। ତ ଚାଲ, ଡେରି କରିବାନି, ଶୀଘ୍ର ଶୀଘ୍ର ଖାଇଦେବା, ଚାଲ। ମୁଁ ଏବେ ଉଠିକି ଟିକେ ବାରିଆଡ଼େ ପଳେଇ ଆସିଛି, କାରଣ ବହୁତ ଜୋରେ ବର୍ଷା ହେଉଥିଲା ନା, ଆଉ ନିଦ ବି ଲାଗିଯାଇଥିଲା। ତ 5ଟା ଟାଇମ୍ ହେଲାଣି, ମୁଁ ଏବେ ହିଁ ଉଠିଲି, ଖାଇଦେଇକି ଶୋଇପଡ଼ିଥିଲି। ଆଉ ବାରିଆଡ଼େ ମୁଁ ଫାଷ୍ଟ ଉଠିକି ପଳେଇ ଆସିଛି, କାରଣ ଦେଖିଥାନ୍ତି କି ବାରିରେ କ'ଣ ସବୁ ଡାଳ ଭାଙ୍ଗିଛି। ଏମିତି କିଛି ହେଇନି, ଖାଲି ଏଇଠି ସାଇଡ଼୍ରେ ଯାହା ଭଣ୍ଡା ଗଛଟା ଭାଙ୍ଗି ଯାଇଛି, ଆଉ କିଛି ହେଇନି। ଆଉ ଆମ୍ବ ଗଛରୁ ହେଇ କେତେ ସାରା ଆମ୍ବ ପଡ଼ିଗଲାଣି, ହେଲେ ଇଏ ତ ଏମିତିରେ ବି ପଡ଼ିବ ଛୋଟ ଛୋଟ ଆମ୍ବ। ଶାଗ ବି ଆମର ଏଠି ହେଇଗଲାଣି, ବହୁତ ଦିନ ହେଇଗଲାଣି ଏମିତି ମୁଁ ବାରିକି ବି ଆସିନି, ହେଇ ଶାଗ ବି ହେଇଗଲାଣି। ଇଆଡ଼େ ବି କିଛି ହେଇନି କି ଇଆଡ଼େ ବି ଏମିତି କିଛି ବେଶୀ କିଛି ହେଇନି, ଖାଲି ଏଇଠି କିଛି ଆମ୍ବ ଝଡ଼ିକି ଯାହା ପଡ଼ିଛି। କେବଳ ଏଇ ଭଣ୍ଡା ଗଛଟା ହିଁ ପଡ଼ିଯାଇଛି। ଏଥିରେ ବି ଥିଲା କିଛି ଭଣ୍ଡା, ହେଇ ସେଇଠି ସେଇ ଗଛଟା ସେଇଠି ଥିଲା, ଏଇଟା ଭାଙ୍ଗି ଯାଇଛି, ଆଉ କିଛି ବି ତ ହେଇନି। ତ ଚାଲ ଯିବା ଘରକୁ। ସନ୍ଧ୍ୟା ଟାଇମ୍ ବି ଏଇଟା ହେଇଛି, ତ ଶୀତ ବି ଲାଗୁଛି, ସହଜରେ ବର୍ଷା, ସେଥିପାଇଁ ବର୍ଷା ତ ଏମିତି ଲାଗି ରହିଛି। ଆଉ ଆଜି ଆମ ଘରେ ପୁରା ବହୁତ ହଇରାଣ ହେଇଯାଇଛୁ କି ଧାନ ବସା ହେଇଛି, ହେଲେ ଧାନ ଶୁଖିନି ଠିକ୍ରେ, ଘରେ ଆସିକି ସେସବୁ ପଡ଼ିଛି। ତ ଚାଲ ଦେଖାଉଛି ମୁଁ ଆପଣମାନଙ୍କୁ, ଚାଲନ୍ତୁ। ମୁଁ ଏବେ ପଳେଇ ଆସିଲି ଘରକୁ। ତ ଖୁସି ଏଠି କ'ଣ କରୁଛି? ଖୁସି, କ'ଣ କରୁଛୁ? ଖୁସି ବହୁତ ଖୁସି ହେଇଯାଇଛି, କାରଣ ତାର ପରୀକ୍ଷା ସରିଗଲା ନା କ'ଣ? କେତେ ଖୁସି ଅଛୁ? ବହୁତ ଖୁସି ଅଛି। ମାନେ ଏଇନା ତାକୁ କେହି କହିବେନି ପଢ଼ ପଢ଼ ପଢ଼, ତା ପରୀକ୍ଷା ସରିଗଲା। ଏଇନାକେ ସେ କିଛି ଦିନ ବୁଲିବ, ତାପରେ ପଢ଼ିବ ନା।
ଅଷ୍ଟପ୍ରହରୀ ପଳେଇଲେ।
ଅଷ୍ଟପ୍ରହରୀ ପଳେଇଲେ ପଢ଼ିବୁ, ବୁଲିବୁ ନୁହଁ। ଅଷ୍ଟପ୍ରହରୀ ପଳେଇଲେ ସେ ପଢ଼ିବ। ଅଷ୍ଟପ୍ରହରୀ ଆଉ କେତେ ଦିନ ରହିଲା ଆମର?
ଆଜି 20 ତାରିଖ।
ହଁ।
ଆମର 23 ତାରିଖ।
ଆଜି 20 ତାରିଖ, 23 ତାରିଖ ଦିନ ମାନେ 3 ଦିନ ଖୁସି ବୁଲିବ ଆରାମରେ ପୁରା, କେହି କିଛି କହିବେନି। ଅଷ୍ଟପ୍ରହରୀ ପୁଣି 3 ଦିନ ହବ, 3 3 6 ଦିନ, ମାନେ 6 ଦିନ ତ ବୁଲିବୁ, 6 ଦିନ ପରେ ଯାଇକି ସେ ପଢ଼ିବ।
ତ ବହି
ପରୀକ୍ଷା କେମିତି ସବୁ ଗଲା?
ଭଲ।
ଭଲ। ତାକୁ ତ ମୁଁ ଯେତେବେଳେ ପଚାରୁଛି ପରୀକ୍ଷା କେମିତି ଚାଲିଛି, ଭଲ। ପରୀକ୍ଷା କେମିତି ହେଲା ନା ଭଲ। ସବୁ ଭଲ ତ ଖାଲି ରେଜଲ୍ଟ ବାହାରିଲେ ତାପରେ ଦେଖା ହବ ନା। ତାର ସପ୍ତମ କ୍ଲାସ୍ ହେଲା ପୁଣି। ଖୁସି, ତୋର ସପ୍ତମ ହେଲା ନା? ଖୁସିର ପୁଣି ସପ୍ତମ କ୍ଲାସ୍ ହେଲା। ଚାଲ, ମୁଁ କ'ଣ ଖାଇଦିଏ, ଭୋକ ଗଲାଣି ବହୁତ ଜୋରେ। ଚାଲ, ମୁଁ ଏବେ ଖାଇବା ପାଇଁ ନେଇକି ପଳେଇ ଆସିଛି। ଆଉ ଆ ଭିତରେ କ'ଣ ଅଛି ଦେଖିବା। ମୁଁ ଏବେ ନେଇ ଆସିଛି ଚା, ତା ସହିତ ମୁଢ଼ି ଆଉ ଗାଣ୍ଠିଆ। ଚା ମୋର ଏତେ ପସନ୍ଦ କି ସକାଳେ ଆଉ ସନ୍ଧ୍ୟା ଯଦି ମୁଁ ଚା ନ ପିଇବି ତ କଦାପି ରହିହେବନି। ତ ଚାଲ, ପୁଣି ଚା ଥଣ୍ଡା ହେଇଯିବ, ଶୀଘ୍ର ଶୀଘ୍ର ଖାଇଦେବା। ତୁ ଲୁଚିବୁ, ମୁଁ ଫଟୋ ଉଠେଇବି। ହଉ, ଠିକ୍ ଅଛି। ହେଇ ଫଟୋ ଉଠେଇଦେଲି, ହେଲା। ଏଠି ଖୁସି ଆସିଲା ଫଟୋ ଉଠେଇବା ପାଇଁ, ହେଲେ ଝିଅ ଲୁଚିବ, ମୁଁ ଫଟୋ ଉଠେଇଦେବି। ଇଏ କେମିତିକା ଫଟୋ ଉଠାନ୍ତି ଯେ ଲୁଚିକି? ତୁ ସେମିତି ଲୁଚିଲେ ମୁଁ କେମିତି ଫଟୋ ଉଠେଇବି? ତ ମୁହଁ ତ ଦେଖାଯିବନି।
ଆଜି ମାନେ ମୁଁ ମାଛ ଠୋ ମାରୁଛି।
ମାନିର ଖୁସିର ବହୁତ ରାଗ, ତା ସହିତ ଲାଗନି, ନହେଲେ ସେ ପୁଣି କେଁ କେଁ ହବ। ସହଜରେ ବର୍ଷା ଦିନ ଆମ ଘର ଛାତ ଉଡ଼ିକିନା ଯଦି ପଳେଇବା, ଆମେ ପୁଣି କୋଉଠି ରହିବା?
ମାନେ ଭଲ ଛାଡ଼ିଦେ ନା ମନି, ମୁଁ ଗୁଗଲି।
ହଁ, ଏତେ ଏତେ ପ୍ରେମ କଣ ପାଇଁ କି ହଠାତ୍?
ପ୍ରେମ ଉଛୁଳି ପଡ଼ିଲା।
ହଁ, କଣ ପାଇଁ ଏତେ ପ୍ରେମ କଣ ପାଇଁ ପୁଣି?
ମାନି, ତମେ ଖୁସି ଦିଦି କିଛି ଦେଇଦେଲ କି?
କିଛି ନୁହଁ।
କିଛି ଦେଇନା?
ଶୋଇ ଟିକେ ନାଚୁଥିଲୁ ତ, ସେଥିପାଇଁ ଟିକେ ପଡ଼ିଗଲା।
ଓହୋ। ନାଚିକିନା ଏତେ ପ୍ରେମ।
ରୁହ, ମୁଁ ନାଚିବି। ହଁ, ଆମେ ନା ଆସେ ତୋର ପୁଚକା ପୁଚକା ଗାନା ତ କୁଚ କୁଚିଆ।
ତମେ ଏମିତି ଶୁଣ, ନାଚନି, ମୋ ଖଟ ଭାଙ୍ଗିଯିବ ଯୋଉ ଧଡ଼ ଧଡ଼ କରିକି ନାଚୁଛ।
ତତେ ଦେଖିଲା ଦିନ।
ମୋ ଡ୍ରେସ୍ ଏଇ ସେଠି ସବୁ କେମିତି ଗଦା ହେଇକି ପଡ଼ିଛି ସହଜରେ ବର୍ଷା ଦିନ। ତାପରେ ମୁଁ ଯୋଉଟା ପିନ୍ଧିଲି ସେଗୁଡ଼ା ସବୁ ଏମିତି ଗଦା କରିଦେଲି। ହେଇ ଏ କ'ଣ ସବୁ ଏମିତି ସବୁ ଚପଲ ଫପଲ ସବୁ ଏଠି ଡ୍ରେସ୍ ଏ ଦେଖେ ଏ ସବୁ। ସେଇଟା ହେଉଛି ମୋ ଡଷ୍ଟବିନ୍। ତା ଭିତରେ ସବୁ ମୁଁ ଯାହା ଖାଇବି, ଜରି ଫରି ସବୁ ତା ଭିତରେ ପଡ଼େ, ମାନେ ପଶେ। ଆଉ ସେଠି ମୋ ମେକଅପ୍ ବକ୍ସ ସେଇଟା ତା ନା ସେଥିରେ ନାହିଁ ନା, ସେଥିରେ ସବୁ ମେକଅପ୍ ଜିନିଷ। ତା ଭିତରେ ବି ଅଧା ଜିନିଷ ନାହିଁ, ସବୁ କୁଆଡ଼େ ପଳେଇଛି। ହେଇ ସବୁ ଇଆଡ଼େ ସିଆଡ଼େ ଫୋପାଡ଼ି ଦେଇଛି। ହେଇ ଏମିତି ଥୁଆ ହେଇଛି, ସବୁ କୁଆଡ଼େ ଗଲାଣି। ମାନେ ମୋତେ ଟାଇମ୍ ହିଁ ହେଉନି ଏସବୁକୁ ରଖିବା ପାଇଁ। ଆଉ ମୋତେ ତ ଏତେ ଜୋରେ ଶୀତ କଲା କି ମୁଁ ସ୍ୱେଟର ହିଁ ଘୋଡ଼େଇ ପଇଲି। ଆଉ ମାନି ସେଠି କ'ଣ ଗୋଟେ କରୁଛି।
Steel body.
ତମର ସବୁ ଷ୍ଟିଲ୍ ବଡି। ମୋତେ ଏତେ ଜୋରେ ଶୀତ କଲା କି ମୁଁ ସ୍ୱେଟର ବି ମୁଁ ଧୋଇକିନା ସବୁ ରଖିଥିଲି ବାହାରେ, ତାକୁ ବି ଘୋଡ଼େଇ ପଇଲି।
ମୁଁ ଗୋଟେ ଡ୍ୟାନ୍ସ କରିବାକୁ ଯାଉଛି।
ନାଇଁ, ତମେ ଏତେ ଆଁ, ତୁ ବି ଡ୍ୟାନ୍ସ କରିବୁ?
ସାଙ୍ଗରେ କରିଦେବି।
କର।
ବାହା ପାଟ ପିନ୍ଧିବି, ତୋର କନିଆ ହେବି, ବର ହେଇ ଆସିବୁ, ତତେ ଅନେଇଥିବି। ତୁ ରାଜି ହେଲେ ପିନ୍ଧିବି ମୁଁ ବାହାଘର ଯୋଡ଼।
ହଁ ମାନି, ତୁ ପଡ଼ିଯା। ହଁ।
ଖାଲି ନେଇ ଯାଉ ଚେଷ୍ଟା।
ମୁଁ ଏବେ ଖାଇସାରିକି ପଳେଇ ଆସିଛି ଶୋଇବା ପାଇଁ। ଆଉ ଏଠି ଖୁସି ବି ଶୋଇପଡ଼ିଲାଣି। ସେ କିନ୍ତୁ ନିଦରେ ଶୋଇନି, କିନ୍ତୁ ଶୋଇପଡ଼ିଲାଣି। ତ ଆମେ ବି ଚାଲ ଯିବା ଶୋଇପଡ଼ିବା। ଆସିକି ରାତି 10ଟା ହେଇଗଲାଣି। ତ ଗୁଡ୍ ନାଇଟ୍। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ବହୁତ ଇଚ୍ଛା ହେବ।